ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଏହି ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ। ବନ୍ଧୁଗଣ, ଏବେ ଶୁଣନ୍ତୁ, ହିନ୍ଦୁ ପର୍ବପର୍ବାଣୀରେ ଅକ୍ଷୟ ତୃତୀୟାକୁ ଖୁବ୍ ପବିତ୍ର ପର୍ବ ବୋଲି କୁହାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହ ଧନପ୍ରାପ୍ତ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନରେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏବଂ ଦ୍ୱାପର ଯୁଗ ମଧ୍ୟ ଏହି ଦିନରେ ଶେଷ ହୋଇଥିଲା। ଅକ୍ଷୟ ତୃତୀୟା ଦିନଠାରୁ ବ୍ୟାସଦେବଙ୍କର ନିର୍ଦ୍ଦେଶରେ ଭଗବାନ ଗଣେଶ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ଏହି ଦିନ ମହାଭାରତର ଯୁଦ୍ଧ ମଧ୍ୟ ଶେଷ ହୋଇଥିଲା। ଅକ୍ଷୟ ତୃତୀୟାକୁ ଅନନ୍ତ ଅକ୍ଷୟ ଅକ୍ଷୁଣ୍ଣ ଫଳ କୁହାଯାଏ। ଯିଏ କେବେ ବି କ୍ଷୟ ହୁଏ ନାହିଁ, ତାକୁ ଅକ୍ଷୟ କୁହାଯାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଦିନରେ ସୁନା, ସମ୍ପତ୍ତି, ଯାନ ଆଦି ଏହି ଦିନରେ କିଣିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ବନ୍ଧୁଗଣ, ଅକ୍ଷୟ ତୃତୀୟା 10 ମେ ଶୁକ୍ରବାର 2024ରେ ପାଳନ କରାଯିବ। ଏହା ବ୍ୟତୀତ ଶାସ୍ତ୍ରରେ ଏଭଳି କିଛି ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଅକ୍ଷୟ ତୃତୀୟା ଦିନ ଆଲମିରାରେ ରଖିଲେ ଧନ ଦ୍ୱିଗୁଣା ହୋଇଯାଏ, ବର୍ଷଯାକ ଟଙ୍କାର ଅଭାବ ହୋଇନଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ।
ଘରେ ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ମୟୂରପଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେବାକୁ ପଡ଼ିନଥାଏ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ଯଦି ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ହେଉଥାଏ, ତେବେ ଘର ସମ୍ମୁଖ ବା ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ଚନ୍ଦ୍ରିକା ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପରିବାରରେ କଳହ ଦୂର ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଘର ଉପରେ କୁଦୃଷ୍ଟି ପଡ଼ିବା ହେତୁ ଅଶାନ୍ତି ଦେଖା ଦେଇଥାଏ, ତେବେ ଘରର ଐଶାନ୍ୟ କୋଣରେ କୃଷ୍ଣଙ୍କର ଫଟୋ ସହିତ ମୟୂର ଚନ୍ଦ୍ରିକା ଲଗାଇ ରଖିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଶତ୍ରୁ ହଇରାଣ କରୁଥାନ୍ତି, ତେବେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଶନିବାର ଏବଂ ମଙ୍ଗଳବାର ଦିନ ମନ୍ଦିରରେ ହନୁମାନଙ୍କର ମଥାରୁ ସିନ୍ଦୁର ନେଇ ମୟୂର ଚନ୍ଦ୍ରିକାରେ ଲଗାଇ ନଦୀରେ ପ୍ରବାହିତ କରିବା ଦ୍ୱାରା ଶତ୍ରୁ ଦମନ ହୋଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ଯଦି କୌଣସି କାର୍ଯ୍ୟ ବହୁତ ଦିନରୁ କରିବାକୁ ଚେଷ୍ଟା କରୁଥାନ୍ତି ଏବଂ କାର୍ଯ୍ୟରେ ସଫଳତା ମିଳୁନଥାଏ, ତେବେ ପାଖରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ସମସ୍ତ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ଘରର ମୁଖ୍ୟ ଦ୍ୱାରରେ ଥିବା ଗଣେଶଙ୍କର ମୂର୍ତ୍ତି ପାଖରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଯଦି କୌଣସି ବାସ୍ତୁଦୋଷ ଉତ୍ପନ୍ନ ହେଉଥାଏ, ତେବେ ତାହା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପିଲାଙ୍କର ବହି କିମ୍ବା ଖାତା ଭିତରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପିଲାମାନଙ୍କର ଲେଖା ପଢ଼ା ପ୍ରଭାବଶାଳୀ ହୋଇଥାଏ। ଯଦି କୌଣସି ଲୋକ ଉଦାସ ରହୁଥାଏ, ମନେ ରଖନ୍ତୁ, କିମ୍ବା କାର୍ଯ୍ୟକ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିପାରୁନଥାନ୍ତି, ତେବେ ମୟୂର ଚନ୍ଦ୍ରିକା ଘରେ ରଖିବା ଦ୍ୱାରା ଉଦାସୀ ଦୂର ହେବା ସହିତ ଶ୍ରେଷ୍ଠତା ପ୍ରତିପାଦନ ହୋଇଥାଏ। ଯଦି ବ୍ୟବସାୟରେ ଲାଭପ୍ରାପ୍ତ ହେଉନଥାଏ, ତେବେ ବ୍ୟବସାୟୀ ସ୍ଥଳରେ ଥିବା କ୍ୟାସ୍ ବାକ୍ସରେ ସାତଟି ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଲାଭପ୍ରାପ୍ତ ହେବା ସହିତ ବ୍ୟବସାୟରେ ଉନ୍ନତି ହୋଇଥାଏ। ଘର କବାଟରେ ତିନୋଟି ମୟୂର ଚନ୍ଦ୍ରିକା ଲଗାଇବା ଦ୍ୱାରା ଘରେ ସାପ, ଝିଟିପିଟି ଏବଂ ଅନ୍ୟ କୀଟପତଙ୍ଗ ଇତ୍ୟାଦି ଘରେ ପ୍ରବେଶ କରିପାରିନଥାନ୍ତି। କୌଣସି ମନ୍ଦିର ଯାଇ ରାଧାକୃଷ୍ଣ ମୁକୁଟରେ ମୟୂର ଚନ୍ଦ୍ରିକା ଲଗାଇବା ପରେ 40 ଦିନ ପରେ ସେହି ମୟୂର ଚନ୍ଦ୍ରିକା ଆଣି ଘରେ ପଇସା ରଖିଥିବା ସ୍ଥାନରେ ରଖିବା ଦ୍ୱାରା ଆର୍ଥିକ ଲାଭ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା କଲେ ଆପଣମାନଙ୍କର ଦୁଃଖ ଦୂର ହୋଇ ସୁଖ ପ୍ରତିଷ୍ଠା ହେବ। ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା କୌଣସି ଦୃଷ୍ଟିଶକ୍ତି ଘରେ ପ୍ରବେଶ କରିପାରିନଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ଅକ୍ଷୁଣ୍ଣ ବା ଅତୁଟ ରହିଥାଏ। ମୟୂର ଚନ୍ଦ୍ରିକା ଘର ଉତ୍ତର ପଶ୍ଚିମ କୋଣ କିମ୍ବା କାନ୍ଥରେ ଲାଗିକରି ରଖିବା ଦ୍ୱାରା ରାହୁଙ୍କର ଖରାପ ପ୍ରଭାବ କମ୍ ହୋଇଥାଏ, ମନେ ରଖନ୍ତୁ, ଏବଂ ପରିବାରର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଚାନ୍ଦିର ତାବିଜ ଭିତରେ ମୟୂର ଚନ୍ଦ୍ରିକା ରଖି ନବଜାତ ଶିଶୁକୁ ପିନ୍ଧାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଖରାପ ନଜର ଅର୍ଥାତ ଦୃଷ୍ଟିଦୋଷ ଲାଗିନଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଅଯଥା ଖର୍ଚ୍ଚ ବୃଦ୍ଧି ହେଉଥାଏ କିମ୍ବା ପଇସା ଅଧିକ ସମୟ ପାଖରେ ରହୁନଥାଏ, ତେବେ ଠାକୁର ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ଦୂର ହେବା ସହିତ ପରିବାର ଲୋକଙ୍କ ଭିତରେ ଉତ୍ତମ ସମ୍ପର୍କ ରହିଥାଏ। ତକିଆ ତଳେ 7ଟି ମୟୂର ଚନ୍ଦ୍ରିକା ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଜାତକରେ ଥିବା କାଳସର୍ପ ଦୋଷ ଦୂର ହେବାର ସାହାଯ୍ୟ କରିଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ହେଲେ କାର୍ଯ୍ୟାଳୟ ଦକ୍ଷିଣ ପୂର୍ବ ଦିଗରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ ଏବଂ ଅଟକ ଥିବା ଧନ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାଙ୍କର କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟପରାୟଣ, ସେମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ଯେଉଁ ମହିଳାମାନେ ଘରକୁ ଆସୁଥିବା ଅତିଥିଙ୍କୁ ଆଦରପୂର୍ବକ ସତ୍କାର କରନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନେ ସକାଳ ଓ ସନ୍ଧ୍ୟାରେ ଘରେ ଦେବୀ ଦେବତାଙ୍କୁ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି, ସେମାନେ ଭାଗ୍ୟବତୀ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କର ଗାଲ ଗୋଲ, ମନେ ରଖନ୍ତୁ, ସୁନ୍ଦର ଓ ଶିର ଦେଖା ନଯାଏ, ସେମାନେ ଦୈବ ଗୁଣଯୁକ୍ତ ମହିଳା ଅଟନ୍ତି। ଯେଉଁ ମହିଳାଙ୍କର ଓଠ 2 ଆଙ୍ଗୁଳ ସୁନ୍ଦର ଓ ମାଂସାଳ, ତେବେ ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କର ବେକ 4 ଆଙ୍ଗୁଳି ବିଶିଷ୍ଟ, ସୁନ୍ଦର ଓ ସୁଢଳ, ସେମାନେ ଉତ୍ତମ ଲକ୍ଷଣଯୁକ୍ତ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କର ବେକରେ ଘଣ୍ଟିକା ଉଚ୍ଚା ହୋଇଥାଏ, ମନେ ରଖନ୍ତୁ, ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଏବେ ଶୁଣନ୍ତୁ, ଯେଉଁ ମହିଳାମାନଙ୍କର ବେକରେ 3ଟି ରେଖା ପଡ଼ିଥାଏ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କର ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ନାକର ଅଗ୍ରଭାଗ ଅଳ୍ପ ଲମ୍ବିଥାଏ, ସେମାନଙ୍କୁ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଶୁଣନ୍ତୁ ବନ୍ଧୁଗଣ, ଅକ୍ଷୟ ତୃତୀୟାରେ ଆଲମିରାରେ ରଖନ୍ତୁ ଏହି ଦୁଇଟି ଜିନିଷ, ମାତା ଲକ୍ଷ୍ମୀଙ୍କର କୃପାରୁ ହେବେ ମାଲାମାଲ, ଖାଲି ହେବନି ଆଲମିରା, କେବେ ହେଲେ ପକେଟ୍ ବି ଖାଲି ହେବ ନାହିଁ। ପ୍ରଥମ ଜିନିଷଟି ହେଉଛି ଚାନ୍ଦି ଟଙ୍କା। ଅକ୍ଷୟ ତୃତୀୟାରେ ଚାନ୍ଦି ଟଙ୍କା କିଣିବା ଅତ୍ୟନ୍ତ ଶୁଭଙ୍କର। ଏହାକୁ କିଣି ଘରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହାପରେ ଚାନ୍ଦିର ଟଙ୍କାକୁ ଲାଲ କପଡ଼ାରେ ବାନ୍ଧି ଆଲମିରାରେ ଧନ ରଖିଥିବା ସ୍ଥାନରେ ରଖନ୍ତୁ। ମାନ୍ୟତା ଅନୁଯାୟୀ ଏହାଦ୍ୱାରା ବର୍ଷକ ଯାକ ଧନର ଅଭାବ ହୋଇନଥାଏ। ଆଲମିରାରେ ସର୍ବଦା ଟଙ୍କା ଓ ସୁନା ଦ୍ୱିଗୁଣିତ ହୋଇଥାଏ। ଏବଂ ଦ୍ୱିତୀୟରେ ହେଉଛି ଅପରାଜିତା ଗଛର ଚେର। ଅକ୍ଷୟ ତୃତୀୟା ଦିନ ଅପରାଜିତା ଗଛର ଚେରକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଏଥିରେ କେଶର ତିଲକ ଲଗାଇ ଚାନ୍ଦିର ଡବାରେ ରଖିଦିଅନ୍ତୁ। ଏହାକୁ ଧନ ରଖିବା ସ୍ଥାନରେ ରଖନ୍ତୁ। ଏହି ଉପାୟରେ ମାଲାମାଲ ହୋଇଯାଆନ୍ତି ବୋଲି ମାନ୍ୟତା ରହିଛି। Thank you so much watching. Jay Jagannath.